ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭକାମନା, ନମସ୍କାର। ଆଜିର ବହୁତ ଶୁଭକାମନା ସହିତ କ୍ଲାସ୍ଟିକୁ ଆରମ୍ଭ କରିବା। ଆଜିର ଏଇ ପଲିଟିକାଲ ସାଇନ୍ସରେ ଆଲୋଚନାର ବିଷୟବସ୍ତୁ ଗଣତନ୍ତ୍ରର ହେଉଛି ଲକ୍ଷଣ ବିଷୟରେ ଜାଣିବା, ଗଣତନ୍ତ୍ରର ହେଉଛି ଗୁଣ ବିଷୟରେ ଜାଣିବା, ଗଣତନ୍ତ୍ରର ଦୋଷ ଆଉ ଦୁର୍ବଳତା ବିଷୟରେ ଆଲୋଚନା କରିବା। ଠିକ୍ ଅଛି। ତ ଆରମ୍ଭ କରିବା ପୂର୍ବରୁ ନିଶ୍ଚିତ ହେଉଛି ଲାଇକ୍ଟିଏ ମନ ମଧ୍ୟରୁ, ହୃଦୟରୁ ହେଉଛି ଲାଇକ୍ଟିଏ କରନ୍ତୁ ଏବଂ ନିଜର ହେଉଛି ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଆଉ ଗଣତନ୍ତ୍ର ହେଉଛି, ଗଣତନ୍ତ୍ରର ଆଲୋଚନାର ବିଷୟ ମଧ୍ୟ ରହୁଛି ଗଣତନ୍ତ୍ରର ଲକ୍ଷଣ ବିଷୟରେ ଆଗେ ପ୍ରଥମେ ଦେଖିବା। ଦେଖ, ଗଣତନ୍ତ୍ରର ଯେଉଁ ଲକ୍ଷଣ, ଗଣତନ୍ତ୍ରର ଲକ୍ଷଣ ମାନେ କ'ଣ କ'ଣ ଉପାଦାନକୁ ନେଇ ଗଠିତ ଗଣତନ୍ତ୍ରର ଲକ୍ଷଣ। ତ ଗଣତନ୍ତ୍ର ବିଶେଷ ଲକ୍ଷଣ ବା ମୌଳିକ ନୀତି ହେଲା ଜନସାଧାରଣଙ୍କ ସାର୍ବଭୌମତ୍ୱ। ଜନସାଧାରଣଙ୍କ ସାର୍ବଭୌମତ୍ୱ, ସେମାନେ ହିଁ ବାସ୍ତବ କ୍ଷମତାର ଅଧିକାରୀ ଓ ସରକାର ଗଠନ କରୁଥିବା ପ୍ରତିନିଧିମାନେ ଜନତାର ସେବକ ଭାବରେ କାର୍ଯ୍ୟ କରିଥାନ୍ତି। ସରକାର ଯେଉଁମାନେ ବି ଗଠନ କରିଥାନ୍ତି, ସେମାନେ ସେବକ ଭାବରେ, ଜନତାର ସେବକ ଭାବରେ କାମ କରିଥାନ୍ତି। ମାନେ ଜନତା ହେଉଛି ତାଙ୍କୁ ନେଇକି ହେଉଛି, ଜନତାଙ୍କ ମାନଙ୍କୁ ନେଇକି ସେବକ ହେଉଛି ସବୁ କାମ କରିଥାଏ, ମାନେ ସରକାର। ସେମାନେ ଚାହିଁଲେ ସରକାର ମଧ୍ୟ ବଦଳାଇ ଦେଇପାରନ୍ତି, ସରକାରକୁ ଭାଙ୍ଗି ଦେଇପାରନ୍ତି, ସରକାରକୁ ହେଉଛି ବଦଳାଇ ବି ମଧ୍ୟ ପାରନ୍ତି। ଗଣତନ୍ତ୍ର ଲକ୍ଷଣର 1 ନମ୍ବର ପଏଣ୍ଟରେ ଗଲା। ତାପରେ 2 ନମ୍ବର ପଏଣ୍ଟରେ ହେଲା, ଗଣତନ୍ତ୍ର ଅନ୍ୟ ଏକ ଲକ୍ଷଣ ହେଲା ଏଥିରେ ଆଇନ ଶାସନ ଚାଲେ। ଏଥିରେ ଆଇନର ଶାସନ ଚାଲେ। ଏଥିରେ ଆଇନର ଶାସନ ଚାଲେ। ଯାହା ଆଇନ ହେବ, ସେଇ ଅନୁସାରେ ଶାସନ ଚାଲିଥାଏ। କୌଣସି ବ୍ୟକ୍ତି ବିଶେଷର ନୁହେଁ, କୌଣସି ବ୍ୟକ୍ତି ବିଶେଷର ହେଉଛି ଚାଲିନଥାଏ। ବ୍ୟକ୍ତି ଯେତେ ପ୍ରଭାବଶାଳୀ ହେଉନା କାହିଁକି, ସେ ଆଇନର ଅଧୀନ ହୋଇଥାଏ। ବ୍ୟକ୍ତି ଯେତେ ବି ବଡ଼ ହୋଇଥାଉ, ଯେତେ ବି ପ୍ରଭାବଶାଳୀ ହେଇଥାଉ, ଆଇନ ଆଗରେ ସମସ୍ତେ ସମାନ। ତେଣୁ ଲୋକଙ୍କ ଦ୍ୱାରା ସ୍ୱୀକୃତ ଗୃହୀତ ଏହି ସମ୍ବିଧାନର ବିଧି ବ୍ୟବସ୍ଥା ଅନୁସାରେ ସରକାର ପରିଚାଳିତ ହୋଇଥାଏ। ସମ୍ବିଧାନର ବିଧି ଅନୁସାରେ ସରକାର ପରିଚାଳିତ ହୋଇଥାଏ। ତାପରେ 3 ନମ୍ବର ହେଲା, ହେଉଛି ଗଣତନ୍ତ୍ର ଲକ୍ଷଣ ଭିତରେ ଯାଉଛି ରାଜନୈତିକ ସମାନତା ଏବଂ ବ୍ୟକ୍ତିର ସ୍ୱାଧୀନତା ମୂଳମନ୍ତ୍ର ଉପରେ ଗଣତନ୍ତ୍ର ପ୍ରତିଷ୍ଠା। ରାଜନୈତିକ ସମାନତା, ରାଜନୀତିରେ ସମସ୍ତେ ସମାନତା ଏବଂ ବ୍ୟକ୍ତିର ସ୍ୱାଧୀନତା ମୂଳମନ୍ତ୍ର, ବ୍ୟକ୍ତି ହେଉଛି ସ୍ୱାଧୀନ ରହିଥାଏ ଉପରେ ମୂଳମନ୍ତ୍ର ଉପରେ ଗଣତନ୍ତ୍ର ହେଉଛି ପ୍ରତିଷ୍ଠିତ। ଗଣତନ୍ତ୍ରରେ ପ୍ରତ୍ୟେକ ବ୍ୟକ୍ତି, ସେ ଧନୀ ହେଉ କିମ୍ବା ଗରିବ ହେଉ, ଶିକ୍ଷିତ ହେଉ ଅଶିକ୍ଷିତ ହେଉ, ର ମତର ମୂଲ୍ୟ ରହିଛି। ତାର ମତର ବି ମଧ୍ୟ ମୂଲ୍ୟ ରହିଛି। ମାନେ ସମସ୍ତେ ଏଠି ସମାନ। ଏଥିରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରାଯାଇଥାଏ। ସେହିପରି ପ୍ରତ୍ୟେକ ବ୍ୟକ୍ତିକୁ ନିଜର ମତବ୍ୟକ୍ତିର ସ୍ୱାଧୀନତା ମଧ୍ୟ ମିଳିଥାଏ। ସେହିପରି ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ନିଜର ମତ ସେମାନେ ସ୍ୱାଧୀନ ଭାବରେ ଦେଇଥାନ୍ତି। ଆଉ ନିଜର ଧର୍ମ, ସଂସ୍କୃତି ଓ ଚଳନୀକୁ ନେଇ ବ୍ୟକ୍ତିଗତ ସ୍ୱତନ୍ତ୍ର ଏବଂ ଅଧିକାର ଗଣତନ୍ତ୍ର ସ୍ୱୀକୃତ ଦେଇଥାଏ। ମାନେ ନିଜ ଚଳନୀ ଅନୁସାରେ ବିଭିନ୍ନ ବିଭିନ୍ନ ସଂସ୍କୃତିର ବିଭିନ୍ନ ପୂଜା ଅର୍ଚ୍ଚନା ହୋଇଥାଏ, ବିଭିନ୍ନ ହେଉଛି ପ୍ରଥା ରହିଥାଏ, ସେଇଗୁଡ଼ିକ ନିଜ ନିଜ ଅନୁସାରେ ସେମାନେ ମାନିଥାନ୍ତି। ସେଇଗୁଡ଼ିକ ସ୍ୱାଧୀନତା ଗଣତନ୍ତ୍ର ସେମାନଙ୍କୁ ଦେଇଥାଏ। ତାପରେ ହେଲା, ଆଧୁନିକ ଗଣତନ୍ତ୍ର ମୁଖ୍ୟତଃ ପ୍ରତିନିଧି ମୂଳକ ହୋଇଥିବାରୁ ରାଜନୈତିକ ଦଳମାନଙ୍କର ସ୍ଥିତି ଅପରିହାର୍ଯ୍ୟ ହୋଇପଡ଼ୁଛି। ସୁତରାଂ ସଂଖ୍ୟାଗରିଷ୍ଠ ଲୋକଙ୍କ ସମର୍ଥନ ହାସଲ କରିପାରୁଥିବା ଦଳ ବା ଦଳ ସମୂହ ସରକାର ଗଢ଼ିଥାନ୍ତି। ସଂଖ୍ୟାଗରିଷ୍ଠ ଏଇଠି ଯିଏ ହାସଲ କରେ, ସିଏ ହିଁ ସରକାର ଗଠନ କରେ। ସୁତରାଂ ଗଣତନ୍ତ୍ର ସମସ୍ତ ନିଷ୍ପତ୍ତି ସଂଖ୍ୟାଗରିଷ୍ଠ ମତରେ ନିର୍ଦ୍ଧାରିତ। ସଂଖ୍ୟାଗରିଷ୍ଠ ଯେଉଁଠି ହେବ, ସେଇଠି ହେଉଛି ସରକାର, ସେଇ ଦଳ ହେଉଛି ସରକାର ଗଠିତ କରିବ, ସରକାର ଗଠନ କରିବ। ବହୁମତର ପ୍ରାଧାନ୍ୟ ହିଁ ଗଣତନ୍ତ୍ରର ଲକ୍ଷଣ। ବହୁମତର ପ୍ରାଧାନ୍ୟ, ଯେଉଁଠି ମତ ଅଧିକା ରହିବ, ଯେ ପଟେ ହେଉଛି ମତ ଅଧିକା ରହିବ, ସେ ଗଣତନ୍ତ୍ରର ହେଉଛି ଲକ୍ଷଣ ଭିତରେ ମୁଖ୍ୟତଃ ହେଉଛି ଆସିଥାଏ। ଯେ ପଟେ ହେଉଛି ମତ ଅଧିକ ରହିବ, ସେଇପଟେ ହିଁ ସରକାର ଗଠିତ ହେବ। ଗଣତନ୍ତ୍ର ଅନ୍ୟ ଏକ ବିଶେଷ ଲକ୍ଷଣ ହେଲା ଏହା ଆଲୋଚନା ଓ ସମାଲୋଚନାର ସରକାର। ଏ ଆଲୋଚନା ଏବଂ ସମାଲୋଚନା ମୂଳକ ହେଉଛି ସରକାର। ପାରସ୍ପରିକ ବିଚାର ଆଲୋଚନା ମାଧ୍ୟମରେ ସରକାର ନିଷ୍ପତ୍ତି ଗ୍ରହଣ, ପାରସ୍ପରିକ ଆଲୋଚନା ମାଧ୍ୟମରେ ସରକାର ନିଷ୍ପତ୍ତି ଗ୍ରହଣ କରିଥାଏ। ସରକାରଙ୍କୁ ସମାଲୋଚନାର ଅଧିକାର ମଧ୍ୟ ଲୋକଙ୍କୁ ମିଳିଥାଏ। ସରକାରକୁ ସମାଲୋଚନା କରିବା ପାଇଁ ଲୋକମାନଙ୍କୁ ଅଧିକାର ମଧ୍ୟ ଦିଆଯାଇଥାଏ। ଗଣତନ୍ତ୍ର ଲୋକମାନଙ୍କୁ ଅଧିକାର ଦେଇଥାଏ। ଜନମତକୁ ଉପେକ୍ଷା କରି କ୍ଷମତାର ତିଷ୍ଠି ରହିବା କୌଣସି ଗଣତାନ୍ତ୍ରିକ ସରକାର ପକ୍ଷରେ ସମ୍ଭବ ନୁହେଁ। ଜନମତକୁ ଅପେକ୍ଷା କରି, ଜନମତକୁ ହିଁ ପ୍ରାଧାନ୍ୟ ହୋଇଥାଏ। ଲୋକମାନେ ଯାହା ହିଁ କହିବେ, ଯାହା ମତ ଦେବେ, ସେଇ ଅନୁସାରେ ସରକାର ଚାଲିଥାଏ। କରି କ୍ଷମତା ତିଷ୍ଠି ରହିବା କୌଣସି ଗଣତାନ୍ତ୍ରିକ ସରକାର ପକ୍ଷରେ ସମ୍ଭବ ନୁହେଁ। ଗଣତାନ୍ତ୍ରିକ ସରକାରର ସମ୍ଭବ ନୁହେଁ। ଜନମତକୁ ହିଁ ପ୍ରାଧାନ୍ୟ ଦିଆଯାଇଥାଏ। ତାପରେ ହେଲା 6 ନମ୍ବରରେ, ଗଣତାନ୍ତ୍ରିକ ଶାସନ ପରିବର୍ତ୍ତନ ସାମ୍ବିଧାନିକ ନୀତି ନିୟମ ଆଧାର ହୋଇଥାଏ। ସାମ୍ବିଧାନିକ ନୀତି ନିୟମ ଅନୁସାରେ ହୋଇଥାଏ। କୌଣସି ବଳ ପ୍ରୟୋଗ ବା ହିଂସାତ୍ମକ ପଦ୍ଧତିରେ ଅନୁସରଣ ପରିବର୍ତ୍ତନକୁ ଏହା ବିରୋଧ କରିଥାଏ। ଏହା ହେଉଛି ସମ୍ବିଧାନ ନୀତି ନିୟମ ଅନୁସାରେ ପ୍ରତିଷ୍ଠିତ ବା ସୁପରିଚାଳିତ ହୋଇଥାଏ। ଆଉ କୌଣସି ବଳ ପ୍ରୟୋଗ ବା ହିଂସାତ୍ମକ କାର୍ଯ୍ୟ ବା ପଦ୍ଧତି ଅନୁସାରେ ଏହାକୁ ପରିବର୍ତ୍ତନ ବା ବିରୋଧ କରି ହୋଇନଥାଏ। ପରିବର୍ତ୍ତନକୁ ଏହା ବିରୋଧ କରିଥାଏ। ତାପରେ ହେଲା ଗଣତନ୍ତ୍ରର ଗୁଣ। ଗଣତନ୍ତ୍ରର ଲକ୍ଷଣ ବିଷୟରେ ଜାଣିଲେ, ତାପରେ ହେଉଛି ଗଣତନ୍ତ୍ର କେତୋଟି ଗୁଣ ରହିଛି, ପଏଣ୍ଟ ୱାଇଜ୍ ଆମେ ଆଲୋଚନା କରିବା। ପ୍ରଥମ ପଏଣ୍ଟରେ ହେଲା ସାମ୍ୟ ଭାବ।
ସାମ୍ୟଭାବ ଦେଖ, ଗଣତନ୍ତ୍ର ପ୍ରଧାନ ଗୁଣ ହେଲା ଏହା ପ୍ରତ୍ୟେକ ବ୍ୟକ୍ତି ଓ ଗୋଷ୍ଠୀକୁ ସମାନ ଦୃଷ୍ଟିରେ। ସାମ୍ୟଭାବ ମାନେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବେ। ସେ ହେଉଛି ବିଭିନ୍ନ ଲୋକ ହଉ କିମ୍ବା ଗୋଷ୍ଠୀ ହଉ, ଯେକୌଣସି ଜିନିଷ ହଉ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥାଏ। ଏଥିରେ ପ୍ରତ୍ୟେକ ବ୍ୟକ୍ତିର ଶାସନ କରିବାର ଓ ଶାସିତ ହେବାର ଅଧିକାର ରହିଛି। ବିଭିନ୍ନ ଶାସିତ ହେବାର ଅଧିକାର ରହିଛି। ଆଇନ ଦୃଷ୍ଟିରେ ସମସ୍ତେ ସମାନ। ଧନୀ, ଦରିଦ୍ର, ଶିକ୍ଷିତ, ଅଶିକ୍ଷିତ, ଜାତି, ଧର୍ମ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କ ମତର ସମାନ ଗୁରୁତ୍ୱ ରହିଛି। ବ୍ୟକ୍ତି ମାତ୍ରକେ ଭୋଟ ଗୋଟିଏ। ଏହି ସାମ୍ୟଭାବ ହିଁ ଗଣତନ୍ତ୍ରର ବୈଶିଷ୍ଟ୍ୟ। ଗଣତନ୍ତ୍ର ସାମ୍ୟଭାବ ମାନେ ସମସ୍ତଙ୍କୁ ସମାନ ଭାବରେ ଦେଖିବ, ତାର ହେଉଛି ପ୍ରଥମ ବୈଶିଷ୍ଟ୍ୟ। ଦ୍ୱିତୀୟ ହେଉଛି ବ୍ୟକ୍ତିର ସ୍ୱାଧୀନତାର ସୁରକ୍ଷା। ବ୍ୟକ୍ତିର ସ୍ୱାଧୀନତାକୁ ସେ ସୁରକ୍ଷା ଦେବ, ମାନେ ସମସ୍ତ ବ୍ୟକ୍ତିକୁ ସେ ସ୍ୱାଧୀନ ଭାବରେ ପରିଚାଳିତ କରିବ। ଗଣତନ୍ତ୍ରର ଅନ୍ୟ ଗୁଣଟି ହେଲା ବ୍ୟକ୍ତିର ସ୍ୱାଧୀନତାକୁ ଏହା ପ୍ରାଧାନ୍ୟ ଦେଇଥାଏ। ବ୍ୟକ୍ତି ଯାହା ଚାହୁଁଛି ଯେ ସ୍ୱାଧୀନତା ଅଧିକାର ରହିଛି ଗଣତନ୍ତ୍ରର, ଯେ କେତୋଟି ସ୍ୱାଧୀନ ଅଧିକାର ସେ ଦେଇଛି, ସେଇ ଅନୁସାରେ ବ୍ୟକ୍ତିମାନେ ପରିଚାଳିତ ହୋଇଥାନ୍ତି। କୌଣସି ବ୍ୟକ୍ତିକୁ ତା'ର ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ କରିବାକୁ ବାଧ୍ୟ କରାଯାଇପାରିବ ନାହିଁ। ଏପରିକି କୌଣସି ବ୍ୟକ୍ତି ସରକାରଙ୍କୁ ନିର୍ଭୟରେ ଆଲୋଚନା କରିପାରିବେ। ଆଲୋଚନା କରିବେ ବ୍ୟକ୍ତି ହେଉଛି ସରକାରକୁ ହେଉଛି ନିର୍ଭୟରେ ହେଉଛି ଆଲୋଚନା କରିପାରିବେ। ବ୍ୟକ୍ତିର ଆଚାର ବିଚାର, ମତ ପ୍ରକାଶ ସ୍ୱାଧୀନତାକୁ ଗଣତନ୍ତ୍ର କେବଳ ସ୍ୱୀକାର କରିନଥାଏ, ସୁରକ୍ଷିତ ମଧ୍ୟ ରଖିଥାଏ। କ'ଣ କହିଲେ ନା, ମତ ପ୍ରକାଶ ସ୍ୱାଧୀନତା ଗଣତନ୍ତ୍ର କେବଳ ସ୍ୱୀକାର କରିନଥାଏ। ମତ ପ୍ରକାଶ କରିବା, ଯେକୌଣସି ସରକାର ବିରୁଦ୍ଧରେ ହେଉଛି ମତ ପ୍ରକାଶ କରିବା ଗଣତନ୍ତ୍ରକୁ ସ୍ୱୀକାର କରିନଥାଏ, ସୁରକ୍ଷିତ ମଧ୍ୟ ରଖିଥାଏ। ଏ ଗଣତନ୍ତ୍ର ହେଉଛି ମତକୁ ସୁରକ୍ଷା ପ୍ରଦାନ କରିଥାଏ। ତାପରେ ଉତ୍ତରଦାୟୀ ଶାସନ। ଗଣତନ୍ତ୍ର ହେଉଛି ଏକମାତ୍ର ଶାସନ ବ୍ୟବସ୍ଥା ଯାହାର ସୃଷ୍ଟି, ସ୍ଥିତି ଓ ବିଲୟ ଜନସାଧାରଣଙ୍କ ଇଚ୍ଛା ଅନିଚ୍ଛା ଉପରେ ନିର୍ଭର କରିଥାଏ। ଏହାର ସୃଷ୍ଟି ବିଲୟ ହେଉଛି ଜନସାଧାରଣଙ୍କ ହେଉଛି ଇଚ୍ଛା ଅନିଚ୍ଛା ଉପରେ ନିର୍ଭର କରିଥାଏ। ଲୋକଙ୍କର ଇଚ୍ଛା ଏଠାରେ ସବୁକିଛି। ଲୋକ ଜନମତ ଉପରେ ମେନଲି ଫୋକସ୍ କରାଯାଇଥାଏ। ସେମାନେ ଚାହିଁଲେ ଯେକୌଣସି ସରକାରଙ୍କୁ ଭୋଟ ମାଧ୍ୟମରେ ବଦଳାଇ ଦେଇପାରିବେ। ଭୋଟ ଦେଇକି କୌଣସି ସରକାରକୁ ହେଉଛି ଜିତେଇ ପାରିବେ କି କୌଣସି ସରକାରକୁ ହେଉଛି ସେମାନେ ହରାଇ ଦେଇପାରିବେ। ସୁତରାଂ ଗଣତନ୍ତ୍ର ଶାସକମାନେ ସର୍ବଦା ନିଜର କାର୍ଯ୍ୟକଳାପ ପାଇଁ ଶାସିତଙ୍କ ନିକଟରେ ଉତ୍ତରଦାୟୀ ରହିଥାନ୍ତି। ସୁତରାଂ ଗଣତନ୍ତ୍ର ଶାସକମାନେ ସର୍ବଦା ନିଜର କାର୍ଯ୍ୟକଳାପ ପାଇଁ ଶାସିତଙ୍କ ନିକଟରେ ଉତ୍ତରଦାୟୀ ରହିଥାନ୍ତି। ସରକାର ସବୁବେଳେ ଲୋକମାନଙ୍କ ନିକଟରେ ଉତ୍ତରଦାୟୀ ରହିଥାନ୍ତି। ସେମାନଙ୍କର ଦାୟିତ୍ୱହୀନତା, ନୀତି ବିରୋଧୀ କାର୍ଯ୍ୟ ସେମାନଙ୍କୁ ସ୍ଥିତିକୁ ବିପନ୍ନ କରିଥାଏ। ସେମାନଙ୍କର ଦାୟିତ୍ୱହୀନତା, ନୀତି ବିରୋଧୀ କାର୍ଯ୍ୟ ସେମାନଙ୍କର ସ୍ଥିତିକୁ ବିପଜ୍ଜନକ କରିଥାଏ। ମାନେ ଯିଏ ବି ହେଉଛି ସରକାର ଯିଏ ଗଠନ କଲା, ସେମାନଙ୍କର କାର୍ଯ୍ୟକଳାପ ଡାଇରେକ୍ଟଲି ହେଉଛି ଜନତାଙ୍କ ଉପରେ ପ୍ରଭାବ ପକାଇଥାଏ। ତାପରେ ବ୍ୟକ୍ତିତ୍ୱର ବିକାଶ। 4 ନମ୍ବର ପଏଣ୍ଟରେ ହେଲା ବ୍ୟକ୍ତିତ୍ୱର ବିକାଶ। ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ଗଣତନ୍ତ୍ର ସହାୟକ ହୋଇଥାଏ। ସାମ୍ୟ, ମୈତ୍ରୀ, ବ୍ୟକ୍ତିର ସ୍ୱାଧୀନତା ପ୍ରଭୃତି ରାଜନୈତିକ ଆଦର୍ଶ ଭିତ୍ତି ଉପରେ ପ୍ରତିଷ୍ଠିତ ହୋଇଥିବାରୁ ଏହା ମନୁଷ୍ୟକୁ ପ୍ରକୃତ ମନୁଷ୍ୟତ୍ୱର ମର୍ଯ୍ୟାଦା ପ୍ରଦାନ କରିଥାଏ। କ'ଣ କହିଲା ନା, ଭିତ୍ତି ଉପରେ, ଆଦର୍ଶ ଭିତ୍ତି ଉପରେ ପ୍ରତିଷ୍ଠା ହୋଇଥିବାରୁ ଏହା ମନୁଷ୍ୟକୁ ପ୍ରକୃତ ମନୁଷ୍ୟତ୍ୱର ମର୍ଯ୍ୟାଦା ପ୍ରଦାନ କରିଥାଏ। ପ୍ରତ୍ୟେକ ବ୍ୟକ୍ତି ସମାଜରେ ସମାନ ମର୍ଯ୍ୟାଦା ଉପଭୋଗ କରିଥାନ୍ତି। ସମସ୍ତଙ୍କୁ ସମାନ ମର୍ଯ୍ୟାଦା ସେ ଦେଇଥାଏ, ବ୍ୟକ୍ତିର ବିକାଶ କରିଥାଏ। ଫଳରେ ବ୍ୟକ୍ତିତ୍ୱର ଆତ୍ମବିଶ୍ୱାସ ବଢ଼େ ଓ ସେମାନେ ସମାଜରେ ନିଜର ଗୁରୁତ୍ୱ ଉପଲବ୍ଧ କରି ତା'ର କର୍ତ୍ତବ୍ୟ ଗୁଡ଼ିକ ପ୍ରତି ଅଧିକ ସଚେତନ ହେଇଥାନ୍ତି। ଏହି ବ୍ୟକ୍ତିତ୍ୱର ବିକାଶ ଫଳରେ ସେମାନେ ନିଜ ଗୁରୁତ୍ୱକୁ ଉପଲବ୍ଧ କରି ତା'ର କର୍ତ୍ତବ୍ୟ ଗୁଡ଼ିକୁ, ତାଙ୍କ ଦେଶ ପାଇଁ କ'ଣ କର୍ତ୍ତବ୍ୟ ରହିଛି, ତାଙ୍କର ମୌଳିକ କର୍ତ୍ତବ୍ୟ ବିଷୟରେ ସବୁ କର୍ତ୍ତବ୍ୟ ଗୁଡ଼ିକ ପ୍ରତି ଅଧିକ ସଚେତନ ହୋଇଥାନ୍ତି। ତାପରେ ଶିକ୍ଷାର ମୂଲ୍ୟ। ଗଣତନ୍ତ୍ର ବ୍ୟକ୍ତିକୁ ରାଜନୈତିକ ଶିକ୍ଷା ଲାଭର ସୁଯୋଗ ଦେଇ ତାହାର ରାଜନୈତିକ ଚେତନାର ଅଭିବୃଦ୍ଧି ସାଧନ କରିଥାଏ। ଶିକ୍ଷାଗତ ମୂଲ୍ୟ ଭିତରେ ଯାଉଛି ଯେ ତାଙ୍କର ହେଉଛି ରାଜନୈତିକ ଚେତନାର ଅଭିବୃଦ୍ଧି ସାଧନ କରିଥାଏ। ରାଜନୈତିକ ଚେତନା ମାନେ ରାଜନୀତି ଉପରେ ତାଙ୍କର କ'ଣ ପ୍ରଭାବ ରହିଛି। ଏହି ଶାସନ ବ୍ୟବସ୍ଥାରେ ବ୍ୟକ୍ତି ନିଜକୁ ରାଷ୍ଟ୍ରର ସମସ୍ତ କାର୍ଯ୍ୟକଳାପ ସହିତ ସଂଶ୍ଳିଷ୍ଟ ରଖିବାକୁ ଏବଂ ଏହାର ବିଭିନ୍ନ ସମସ୍ୟାର ସମ୍ବନ୍ଧରେ ଅବଗତ ହେବାକୁ ସୁଯୋଗ ଲାଭ କରେ। କି ହେଇଥାଏ ନା, ଏହି ଶାସନ ବ୍ୟବସ୍ଥାରେ ବ୍ୟକ୍ତି ନିଜକୁ ରାଷ୍ଟ୍ରର ସମସ୍ତ କାର୍ଯ୍ୟ, ରାଷ୍ଟ୍ର ମଧ୍ୟରେ ଯେତେ ବି କାର୍ଯ୍ୟକଳାପ ହେଉଛି, କାର୍ଯ୍ୟକଳାପ ସହ ସଂଶ୍ଳିଷ୍ଟ ରଖିବାକୁ ଓ ଏହାର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଯାହା ବି ସମସ୍ୟା ରହିଛି ତା କେମିତି ସମାଧାନ ହୋଇପାରିବ ସମ୍ବନ୍ଧରେ କି ଆ ପ୍ରତି କ'ଣ କେଉଁ ଷ୍ଟେପ୍ ନିଆଯାଇପାରିବ ସମ୍ବନ୍ଧରେ ଅବଗତ ହେବାକୁ ସୁଯୋଗ ଲାଭ କରିଥାଏ। ଫଳରେ ତା'ର ଦାୟିତ୍ୱବୋଧ ବୃଦ୍ଧି ପାଏ ଏବଂ ଏହା ଜଣେ ସୁନାଗରିକ ଭାବରେ ରାଷ୍ଟ୍ରର ଉନ୍ନତି ପାଇଁ କାର୍ଯ୍ୟ କରେ ଏବଂ ଏହା ବ୍ୟକ୍ତି ପାଇଁ ଗଣତନ୍ତ୍ର ବିଶେଷ ଅବଦାନ ଦେଇଥାଏ। ତାପରେ ସର୍ବସାଧାରଣଙ୍କର ହିତ ସାଧନ। ଗଣତନ୍ତ୍ର ସର୍ବସାଧାରଣଙ୍କ ହିତ ସାଧନ ପାଇଁ ଅଭିହିତ। ସର୍ବସାଧାରଣଙ୍କ ହିତ ସାଧନ ସେ କରିଥାଏ। ଏଥିରେ ଶାସକ ଓ ଶାସିତ ସ୍ୱାର୍ଥ ଏବଂ ବିଭିନ୍ନ ଅଭିନ୍ନ ହିତରୁ ଜନସାଧାରଣଙ୍କର ସର୍ବାଧିକ ମଙ୍ଗଳ ସାଧନ କରିଥାଏ। ଗଣତନ୍ତ୍ର ସର୍ବସାଧାରଣଙ୍କ ହିତ ସାଧନ ପାଇଁ ଅଭିପ୍ରେତ, ସମସ୍ତଙ୍କର ମଙ୍ଗଳ କରିଥାଏ। ଏଥିରେ ଶାସକ ଓ ଶାସିତ ସ୍ୱାର୍ଥ ଏବଂ ଅଭିନ୍ନ। ଶାସକ ଆଉ ଶାସିତ, ଯିଏ ସରକାର ଆଉ ଜନସାଧାରଣ, ତାଙ୍କର ଅଭିନ୍ନ ହୋଇଥାଏ। ତାଙ୍କର ସ୍ୱାର୍ଥ ଏକ ଏବଂ ଅଭିନ୍ନ, ଗୋଟେ ହୋଇଥାଏ ସ୍ୱାର୍ଥ, ଆଉ ଭିନ୍ନ ହୋଇନଥାଏ। ଆଉ ଜନସାଧାରଣଙ୍କ ସର୍ବାଧିକ ମଙ୍ଗଳ ସାଧନ କରିବା ସମ୍ଭବ ହୋଇଥାଏ ଓ ସମସ୍ତଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଯଥାୋଚିତ ଧ୍ୟାନ ଦେବା ହିଁ ଗଣତନ୍ତ୍ର ଶକ୍ତି ସାମର୍ଥ୍ୟ ପ୍ରକଟିତ କରାଇଥାଏ। ଠିକ୍ ଅଛି। ଶାନ୍ତି ଓ ସହାବସ୍ଥାନ। ଶାନ୍ତି ଏବଂ ସହାବସ୍ଥାନ। ଗଣତନ୍ତ୍ର ହେଉଛି ଶାନ୍ତି ଓ ସହାବସ୍ଥାନ ସରକାର। ସଂଖ୍ୟାଗରିଷ୍ଠ ମତ ଅନୁସାରେ ଶାସନ ନୀତି ନିର୍ଦ୍ଧାରଣ କଲେ ହିଁ ସେ ସଂଖ୍ୟା ଲଘୁର ମତକୁ ସହ୍ୟ କରାଯାଏ। ଏଥିପ୍ରତି ନ୍ୟାୟୋଚିତ ଧ୍ୟାନ ଦିଆଯାଏ। ଗଣତନ୍ତ୍ର ଯେକୌଣସି ପରିବର୍ତ୍ତନ ଶାନ୍ତିପୂର୍ଣ୍ଣ ଉପାୟରେ ଓ ସାମ୍ବିଧାନିକ ବ୍ୟବସ୍ଥାରେ ହିଁ ସମ୍ଭବ ହୋଇଥାଏ। ଶାନ୍ତିପୂର୍ଣ୍ଣ ଉପାୟରେ ଓ ସାମ୍ବିଧାନିକ ବ୍ୟବସ୍ଥାରେ ଅନୁସାରେ ସମ୍ଭବ ହୋଇଥାଏ। ହିଂସାର ସ୍ଥାନ ଏଥିରେ ନାହିଁ। ବୁଲେଟ୍ ନୁହେଁ, ବାଲଟ, ଭୋଟ କାଗଜ ଉପରେ ହିଁ ଗଣତନ୍ତ୍ର ଆସ୍ଥା ରଖିଥାଏ। ବୁଲେଟ୍ ନୁହେଁ, ବାଲଟ ଉପରେ। ବାଲଟ ମାନେ ହେଉଛି ଭୋଟ କାଗଜକୁ ବାଲଟ ବୋଲି କୁହାଯାଇଥାଏ। ତା ଉପରେ ଗଣତନ୍ତ୍ର ଆସ୍ଥା ରଖିଥାଏ। ଭୋଟ ମାଧ୍ୟମରେ ସବୁ କାର୍ଯ୍ୟ ହୋଇଥାଏ, ଗଣତନ୍ତ୍ର ବ୍ୟବସ୍ଥା ପରିଚାଳିତ ହୋଇଥାଏ, ସରକାର ଗଠିତ ହୋଇଥାଏ, ଯାହାକି ହେଉଛି ଏଇ ଗଣଭୋଟ ମାଧ୍ୟମରେ, ଗଣଭୋଟ ଆଉ ସାଧାରଣ ଭୋଟ ମାଧ୍ୟମରେ ପରିଚାଳିତ ହୋଇଥାଏ। ଗଣତନ୍ତ୍ର ଦୋଷ ଆଉ ଦୁର୍ବଳତା ଦେଖିବା। ଗଣତନ୍ତ୍ର ମଧ୍ୟରେ ଦୋଷ ଆଉ ଦୁର୍ବଳତା କ'ଣ ରହିଛି? ପ୍ରଥମ ହେଉଛି ଆମେ ପଏଣ୍ଟ ଗୁଡ଼ିକ ଆଲୋଚନା କରିବା। ଏହା ହେଉଛି ନିର୍ବୋଧମାନଙ୍କ ଅଯୋଗ୍ୟ ଶାସନର ହେଉଛି ଗରିଷ୍ଠ ଏକଛତ୍ରବାଦ ଇତ୍ୟାଦି ବିଶେଷ ଭୂଷିତ ହୋଇ ଅଯୋଗ୍ୟ ଶାସନ ବୋଲି କୁହାଯାଏ। ଗଣତନ୍ତ୍ରକୁ ଅଯୋଗ୍ୟମାନଙ୍କ ଶାସନ ବୋଲି କୁହାଯାଇଥାଏ। କେତେକ ଦୋଷ ଦୁର୍ବଳତା ସମ୍ପର୍କରେ ଆଲୋକପାତ କରାଯାଇଛି। ଦେଖ, ସଂଖ୍ୟାର ପ୍ରଧାନ। ଗଣତନ୍ତ୍ର ପ୍ରଧାନ ଦୁର୍ବଳତା ହେଲା ଏହା ଗୁଣ ଅପେକ୍ଷା ସଂଖ୍ୟା ଉପରେ ଅଧିକ ପ୍ରାଧାନ୍ୟ, ଗୁଣ ଅପେକ୍ଷା ସଂଖ୍ୟା ଉପରେ ଅଧିକ ପ୍ରାଧାନ୍ୟ ଦେଇଥାଏ। ଏଥିରେ ଶିକ୍ଷିତ, ଅଶିକ୍ଷିତ, ଅଜ୍ଞ, ବିଜ୍ଞର କୌଣସି ବିଚାର ନଥାଏ। ସେ ସମସ୍ତଙ୍କୁ ସମାନ ଭାବରେ ଦେଖାଥାଏ। ବ୍ୟକ୍ତି ମାତ୍ର କି ଭୋଟ ଗୋଟିଏ, ବ୍ୟକ୍ତିମାନେ ଗୋଟେ ଭୋଟ। ସଂଖ୍ୟାଗରିଷ୍ଠ ଭିତ୍ତିରେ ସରକାର ଗଠିତ କରାଯାଏ। ମୁଣ୍ଡ ଗଣିତି ହୁଏ, ସଂଖ୍ୟା ହିଁ ସବୁକିଛି ଓ ସଂଖ୍ୟାର ଅଦଳ ବଦଳ ସରକାର ବଦଳିଯାଏ। ସଂଖ୍ୟାର ଯଦି ଅଦଳ ବଦଳ ହୁଏ, ଭୋଟ ବଢ଼ିଗଲା ମାନେ ସଂଖ୍ୟା ସେ ସରକାର ଗଠନ କଲା, ଯେ ଭୋଟ କମିଗଲା ମାନେ ସେ ହାରିକି ସରକାର ଗଠନ ଆଉ କରିପାରିବ ନାହିଁ। ସେ କଥା ଏଠି କୁହାଯାଇଛି। ଅଯୋଗ୍ୟ ଅନୁପଯୁକ୍ତ ଶାସନ। ଗଣତନ୍ତ୍ର ସଂଖ୍ୟାକୁ ପ୍ରାଧାନ୍ୟ ଦିଆଯାଉଥିବା ଏଥିରେ ଅଯୋଗ୍ୟ ଅନଭିଜ୍ଞଙ୍କ ପ୍ରଭାବ ଅଧିକ। ସାଧାରଣତଃ ଯୋଗ୍ୟ, ଶିକ୍ଷିତ, ଦକ୍ଷ ବ୍ୟକ୍ତିମାନେ ଦଳୀୟ ରାଜନୀତିରେ ପ୍ରବେଶ କରିବାକୁ ଇଚ୍ଛା କରନ୍ତି ନାହିଁ। ଶିକ୍ଷିତ ବ୍ୟକ୍ତି ଆଉ ଦକ୍ଷ ବ୍ୟକ୍ତିମାନେ ରାଜନୀତିରେ ପ୍ରବେଶ କରିବା ପାଇଁ ଇଚ୍ଛା କରନ୍ତି ନାହିଁ। ସେଥିପାଇଁ ବିଶ୍ୱ ରାଜନୀତିବିଦ ଲିକେ କହିଛନ୍ତି, ଗଣତନ୍ତ୍ର ହେଲା ସର୍ବାପେକ୍ଷା ଦରିଦ୍ର ଓ ସର୍ବାପେକ୍ଷା ଆଜ୍ଞା ଓ ସର୍ବାପେକ୍ଷା ଆକ୍ରମଣ ବ୍ୟକ୍ତିମାନଙ୍କର ଶାସନ। କାରଣ ଏହି ଶ୍ରେଣୀର ଲୋକ ହିଁ ସମାଜର ସଂଖ୍ୟାଧିକ। ସୁତରାଂ ସଂକ୍ଷେପରେ ଗଣତନ୍ତ୍ର ହେଲା ଅଯୋଗ୍ୟ ଅନୁପଯୁକ୍ତଙ୍କ ବ୍ୟକ୍ତିଙ୍କ ଶାସନ ବୋଲି କୁହାଯାଇଛି। ଲିକେଙ୍କର ହେଉଛି ମତଟାକୁ ଟିକେ ଭଲକି ଦେଖିଦେବ। ତାପରେ ବ୍ୟୟବହୁଳ ଶାସନ। ଗଣତନ୍ତ୍ର ହେଉଛି ବ୍ୟୟବହୁଳ ଶାସନ। ସମୟ ସମୟରେ ନିର୍ବାଚନ କରିବାରେ କୋଟି କୋଟି ଟଙ୍କା ବ୍ୟୟ ହୋଇଥାଏ। ମାନେ ନିର୍ବାଚନ ସମୟରେ, ଇଲେକ୍ସନ ସମୟରେ ବହୁତ ପଇସା ଖର୍ଚ୍ଚ ହୋଇଥାଏ। ଏତଦ୍ ବ୍ୟତୀତ ମନ୍ତ୍ରୀ, ବିଧାୟକ ଏବଂ ସାଂସଦମାନେ ଦରମା, ଗସ୍ତ ଖର୍ଚ୍ଚ, ପେନସନ୍, ବିଧାନସଭା ଏବଂ ପାର୍ଲାମେଣ୍ଟ ପରିଚାଳନା, ଦୈନିକ ଖର୍ଚ୍ଚ ଇତ୍ୟାଦି ବିବିଧତା ଓ ବହୁଳତା ସାଧାରଣ କରଦାତାଙ୍କ ପାଇଁ ଅସହ୍ୟ ହୋଇଥାଏ। ଫୋର୍ଥ ପଏଣ୍ଟ ଆସିଲା ଦଳୀୟ ସ୍ୱାର୍ଥ ସାଧନ। ଗଣତନ୍ତ୍ର ମୁଖ୍ୟତଃ ଏକ ଦଳୀୟ ସରକାର ହୋଇଥିବାରୁ ଏଥିରେ ଦଳୀୟ ମନୋବୃତ୍ତି ପରିଲକ୍ଷିତ ହୋଇଥାଏ। ସାଧାରଣତଃ ଶାସକ ବର୍ଗ ଓ ଦେଶର ସ୍ୱାର୍ଥ ଅପେକ୍ଷା ନିଜର ଦଳର ସ୍ୱାର୍ଥ ଉପରେ ଅଧିକ ଧ୍ୟାନ ଦେଇଥାନ୍ତି, ନିଜର ଦଳ ଉପରେ ଅଧିକ ଧ୍ୟାନ ଦେଇଥାନ୍ତି। ଦଳୀୟ ସ୍ୱାର୍ଥର ସୁରକ୍ଷା ପାଇଁ ସେମାନେ ଜାତୀୟ ସ୍ୱାର୍ଥ ବିରୋଧୀ ନୀତି ଆପଣାଇ ନେବାକୁ କୁଣ୍ଠାବୋଧ କରନ୍ତି ନାହିଁ। ସେମାନେ ନିଜ ଦଳକୁ ହେଉଛି ସ୍ୱାର୍ଥରେ ରଖି ଅନ୍ୟ କଥା ଚିନ୍ତା କରନ୍ତି ନାହିଁ, ଦେଶ କଥା ଚିନ୍ତା କରନ୍ତି ନାହିଁ। ଫଳରେ ଜାତୀୟ ସମୃଦ୍ଧି ପରିବର୍ତ୍ତେ ଦଳଗତ ବିଦ୍ୱେଷ ଓ ପ୍ରତିଯୋଗିତା ବୃଦ୍ଧି ପାଏ ଏବଂ ସମାଜରେ ଜୀବନ କଳୁଷିତ ହୋଇଥାଏ। ଫଳରେ ଜାତୀୟ ସମୃଦ୍ଧି ପରିବର୍ତ୍ତେ ଜାତୀୟ ଅଗ୍ରଗତି, ଦେଶର ଜାତୀୟ ଅଗ୍ରଗତି ହୋଇନଥାଏ ଓ ବିଦ୍ୱେଷ ଓ ପ୍ରତିଯୋଗିତା ବୃଦ୍ଧି ପାଏ ଏବଂ ସମାଜରେ ଜୀବନକୁ କଳୁଷିତ କରିଥାଏ। ଅନ୍ୟ ଦଳ ଉପରେ ସିଏ ନିଶ୍ଚିତ ଏଫେକ୍ଟ ପକାଇଥାଏ। ତାପରେ ଦୁର୍ନୀତିର ପ୍ରାଦୁର୍ଭାବ। ଗଣତନ୍ତ୍ର ସାଧାରଣତଃ ଦୁର୍ନୀତିର ପ୍ରାଦୁର୍ଭାବ ଅଧିକ ପରିଲକ୍ଷିତ ହୋଇଥାଏ। ଏହି ଶାସନ ବ୍ୟବସ୍ଥା ରାଜନୈତିକ ଦଳମାନଙ୍କ ପ୍ରମୁଖ ଭୂମିକା ରହିଥିବାରୁ ସେମାନେ ନିର୍ବାଚନ ଲଢ଼ିବା ପାଇଁ ବିଭିନ୍ନ ସୂତ୍ରରୁ ଅର୍ଥ ସଂଗ୍ରହ କରିଥାନ୍ତି। କ'ଣ କହିଲା ନା, ଗଣତନ୍ତ୍ର ସାଧାରଣତଃ ଦୁର୍ନୀତିର ପ୍ରାଦୁର୍ଭାବ ଅଧିକ ରହିଥାଏ। ଭୋଟ ଆମର ହେଉଛି ସରକାର ଗଠନ କରିବା ପାଇଁ, ସେମାନେ ଭୋଟରେ ଜିତିବା ପାଇଁ ବିଭିନ୍ନ ହେଉଛି ସ୍ଥାନରୁ ହେଉଛି ପଇସା ସଂଗ୍ରହ କରିଥାନ୍ତି ଓ ସେମାନେ ଯେଉଁ ଧନୀ ବ୍ୟକ୍ତି, ବ୍ୟବସାୟୀ ଗୋଷ୍ଠୀ ବା ଶିଳ୍ପପତି ରାଜନୈତିକ ଦଳକୁ ଚାନ୍ଦା ଦେଇଥାନ୍ତି, ସେମାନେ ନିଜର ସ୍ୱାର୍ଥ ହାସଲ କରିବାକୁ ଚାହାନ୍ତି ଓ ଯେତେବେଳେ ସମ୍ପୃକ୍ତ ଦଳ କ୍ଷମତା ହାସଲକୁ ସୁଯୋଗ ପାଏ, ଫଳରେ ଦୁର୍ନୀତି କ୍ଷେତ୍ରରେ ଶାସନ ଡୋରିକୁ ହାତକୁ ନେବାକୁ ପୂର୍ବରୁ ପ୍ରସ୍ତୁତ ହୋଇଥାଏ। ସେମାନେ ଯେଉଁମାନେ ସାହାଯ୍ୟ କରିଥାନ୍ତି, ସେମାନେ ଭୋଟ ଜିତି ସାରିଲା ପରେ, ସରକାର ଗଠନ କଲା ମାନେ ସେଇ ବିଲ୍ଡରମାନଙ୍କୁ କିମ୍ବା ହେଉଛି ଧନୀ ବ୍ୟକ୍ତିମାନଙ୍କୁ ସେମାନେ ସାହାଯ୍ୟ କରିଥାନ୍ତି ଆଉ ବିଭିନ୍ନ କାର୍ଯ୍ୟକଳାପ, ଅମାନୁଷିକ କାର୍ଯ୍ୟକଳାପ ହୋଇଥାଏ ଆଉ ସମାଜରେ ବିଭିନ୍ନ ଅମାନୁଷିକ କାର୍ଯ୍ୟ ମଧ୍ୟ ବଢ଼ିଥାଏ ଏବଂ ଲୁଟ୍ ବିଭିନ୍ନ ହେଉଛି ସମୟରେ ଦେଖାଯାଇଥାଏ।
ଆଉ ଦୁର୍ନୀତିଗ୍ରସ୍ତ ହେଲେ ଅଧୀନସ୍ଥ ସରକାରୀମାନେ କାର୍ଯ୍ୟ କରିଥାନ୍ତି। ସେମାନଙ୍କୁ ସେଇ ବିଭିନ୍ନ ହେଉଛି ଅମାନୁଷିକ କାର୍ଯ୍ୟ କରିବା ପାଇଁ ସେମାନେ ଧନୀ ବ୍ୟକ୍ତିମାନଙ୍କୁ ସରକାର ସେତେବେଳେ ସାହାଯ୍ୟ କରିଥାନ୍ତି, ଯେହେତୁ ସେମାନେ ପୂର୍ବରୁ ତାଙ୍କ ପାଖରୁ ହେଉଛି ପଇସା ପାଇଯାଇଥାନ୍ତି। ଫଳରେ ତ ଗଣତନ୍ତ୍ର ଦୁର୍ନୀତିର ଦ୍ରୁତ ତାର କାୟା ବିସ୍ତାର କରି ଚାଲିଥାଏ। ତାପରେ ସଂଖ୍ୟାଗରିଷ୍ଠକ ଦାରିତ୍ମ। ଗଣତନ୍ତ୍ର ସଂଖ୍ୟାଗରିଷ୍ଠ ହେଉଛି ଶାସନ କରିଥାନ୍ତି। ସଂଖ୍ୟାଗରିଷ୍ଠଙ୍କ ମତ ହିଁ ସର୍ବଶ୍ରେଷ୍ଠ ମତ। ସର୍ବଶ୍ରେଷ୍ଠ ଲୋକମାନଙ୍କର ମତ ଏଇଠି ସଂଖ୍ୟାଗରିଷ୍ଠତା ହେଲା ମାନେ ସେମାନେ ସରକାର ଗଠନ କଲେ। ସୁତରାଂ ସଂଖ୍ୟାଗରିଷ୍ଠତା ଶକ୍ତିର ଶକ୍ତିମାନ ହୋଇ ଶାସକ ଦଳ ନିଜର ମନମୁଖୀ ଆଇନ ପ୍ରଣୟନ କରିବା, ଟିକସ ବସାଇବା ଆଦି କାର୍ଯ୍ୟ କରିଥାନ୍ତି। ଗଣତନ୍ତ୍ର ବଡ଼ ଦୋଷ ହେଲା ଯେ ଶତକଡ଼ା 51 ଜଣ ସଭ୍ୟଙ୍କର 49 ଜଣଙ୍କ ଉପରେ ମନମୁଖୀ ଶାସନ ଜାରି ରହିଥାଏ। ଗଣତନ୍ତ୍ରକୁ ଲୋକମାନଙ୍କ ଶାସନ ରୂପେ ଅଭିହିତ କରାଯାଉଥିଲେ ହିଁ ବାସ୍ତବରେ ଏଥିରେ ସଂଖ୍ୟାଗରିଷ୍ଠତା ଦୌରାତ୍ମ୍ୟ ଚାଲିଥାଏ। ସଂଖ୍ୟାଗରିଷ୍ଠତାର ଦୌରାତ୍ମ୍ୟ ହିଁ ଚାଲିଥାଏ। ତାର ବ୍ୟକ୍ତିର ସ୍ୱାଧୀନତାର କଳ୍ପନା ମାତ୍ର। ବ୍ୟକ୍ତିର ସ୍ୱାଧୀନତାର ଏଇଠି ବ୍ୟକ୍ତିମାନଙ୍କ ସ୍ୱାଧୀନତାର କଳ୍ପନା ମାତ୍ର କରାଯାଇଥାଏ, କିନ୍ତୁ ବାସ୍ତବରେ ତାହା ହୋଇନଥାଏ। ଗଣତନ୍ତ୍ର ସାଧାରଣତଃ ବ୍ୟକ୍ତିର ସ୍ୱାଧୀନତା ସୁରକ୍ଷିତ ରହିଥାଏ ବୋଲି କୁହାଯାଇଛି। ଏହା ଏକ ଅଳିକ ଓ କଳ୍ପନା ବ୍ୟତୀତ ଆଉ କିଛି ନୁହେଁ। ସାଧାରଣ ବ୍ୟକ୍ତି ଯେଉଁମାନଙ୍କୁ ଶାସନ ପରିଚାଳନା କରିଥାନ୍ତି, ସେମାନଙ୍କ ପ୍ରକୃତ ସ୍ୱାଧୀନତା ସମ୍ବନ୍ଧରେ କୌଣସି ଧାରଣା ନଥାଏ ଓ ସେମାନେ ଗତାନୁଗତିକ ରୀତିରେ ନିର୍ଦ୍ଦିଷ୍ଟ ନେତାଙ୍କ ନିର୍ଦ୍ଦେଶରେ ଏବଂ ପ୍ରଶାସନିକ ଅଧିକାରୀଙ୍କ ଇଙ୍ଗିତରେ ଶାସନ କାର୍ଯ୍ୟ ପରିଚାଳନା କରିଥାଏ। ପ୍ରଶାସନିକ ଇଙ୍ଗିତ, ସରକାରଙ୍କ ଇଙ୍ଗିତରେ ସବୁ କାର୍ଯ୍ୟ ଚାଲିଥାଏ। ଏହା ନିର୍ଦ୍ଦିଷ୍ଟ ପ୍ରଣାଳୀରେ ବହିର୍ଭୂତ କୌଣସି କାର୍ଯ୍ୟ ବା ମତାମତକୁ ସେମାନେ ସନ୍ଦେହ ଚକ୍ଷୁରେ ଦେଖିଥାନ୍ତି ଓ ତାହାକୁ ନିୟନ୍ତ୍ରଣ କରିଥାନ୍ତି। ଫଳରେ ବ୍ୟକ୍ତିଗତ ସ୍ୱାଧୀନତା ଅଳିକ ପ୍ରୀତି ହୁଏ। ବ୍ୟକ୍ତିଗତ ସ୍ୱାଧୀନତା ଅଳିକ ବୃଦ୍ଧି ହୁଏ, ମାନେ କିଛି ସମୟ ପାଇଁ ରହିଥାଏ। ତାପରେ ଗତି ମନ୍ଥର। ଗତି ମନ୍ଥରରେ ଆମେ ଦେଖିବା ଯେ ଗଣତନ୍ତ୍ରର ଆଲୋଚନାର ସମାଲୋଚନାର ସରକାର ହୋଇଥିବାରୁ କୌଣସି ବିଷୟରେ ବା ସମସ୍ୟା ସମ୍ପର୍କରେ ତୁରନ୍ତ ନିଷ୍ପତ୍ତି ନେବା ସମ୍ଭବ ହୁଏ ନାହିଁ। ଅନେକ ସମୟରେ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ଆଶୁ ସମାଧାନ ନ ହୋଇ ଏହାର ଅଧିକ ବିଚାର ପାଇଁ ବିଭିନ୍ନ କମିଟି କ'ଣ ରାୟ ବିଚାରଟା ହେଉଛି ସଡନଲି ହୋଇନଥାଏ। ବିଭିନ୍ନ କମିଟି ବୈଠକ ବସାଯିବ, ତାପରେ ଯାଇକି ହେଉଛି ଆଲୋଚନା କରିକି ଗୋଟେ ହେଉଛି ଇନପୁଟ୍ ଆଉଟପୁଟ୍ ବାହାରିବ, ଫାଇନାଲ୍ ରେଜଲ୍ଟ ଗୋଟେ ବାହାରିବ। ଏହା ହିଁ ହେଇଥାଏ। ସୁତରାଂ ଗଣତନ୍ତ୍ର ବଡ଼ ଦୋଷ ହେଲା ଏହା ମନ୍ଥର ଗତି ଫଳରେ କୌଣସି ଜରୁରୀକାଳୀନ ପରିସ୍ଥିତି ପାଇଁ ଅନୁପଯୋଗୀ। ଜରୁରୀକାଳୀନ ପରିସ୍ଥିତି, ଏମର୍ଜେନ୍ସି ପାଇଁ ବହୁତ ଅନୁପଯୋଗୀ। ଶାସନର ଅସ୍ଥିରତା। ଲୋକମାନଙ୍କର ଅନୁସାରେ ସରକାର ବଦଳୁଥିବାରୁ ଏହା ଦୀର୍ଘସ୍ଥାୟୀ ଶାସନ ବ୍ୟବସ୍ଥା ସମ୍ଭବପର ହୁଏ ନାହିଁ। ସରକାର ବଦଳିବା ସଙ୍ଗେ ସଙ୍ଗେ ସରକାର ନୀତି ମଧ୍ୟ ବଦଳାଏ। ସରକାର ଯଦି ଏ ସରକାର ଆସିଲା, ଏଇ ନୀତି ପ୍ରଣୟନ କଲା, ଆଉ ଗୋଟେ ସରକାର ଆସିବ, ଆଉ ଗୋଟେ ନୀତି ପ୍ରଣୟନ କରିବ, ଏଇଭଳି ହେଇଥାଏ। ବିଭିନ୍ନ ରାଜନୈତିକ ଦଳର ସଦସ୍ୟମାନେ ବିଭିନ୍ନ ନିଜର ଦଳକୁ ଆନୁଗତ୍ୟ ପରିବର୍ତ୍ତେ କରିବା ଫଳରେ ଦଳରେ ଏବଂ ଦଳୀୟ ଶାସନର ଅସ୍ଥିରତା ବୃଦ୍ଧି ପାଏ। ସୁତରାଂ ଏହି ସ୍ଥିରସ୍ଥାୟୀ ଦୃଢ଼ ଶାସନ ଗଣତନ୍ତ୍ର ଅନେକ ସମୟରେ ସ୍ୱପ୍ନ ହୋଇ ରହିଥାଏ। ଠିକ୍ ଅଛି, ଟିକେ ଭଲକି ଭିଡ଼ିଓଟିକୁ ଦେଖିଦେବ ଶେଷ ପର୍ଯ୍ୟନ୍ତ। ଆଉ ଗଣତନ୍ତ୍ର ସଫଳତାର ଉପାଦାନ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଯାହା ବି ହେଉଛି ନ ବୁଝିପାରିବ, କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବ।